ଭେଣି ଆସିଛନ୍ତି ବର୍ତ୍ତମାନ, ଛେଣି ଗୁଡ଼ା ସବୁ ଗୁଡ଼େଇ ଦେବେ ସେମାନେ, ଘରକୁ ଛାଡ଼ିଦେବେ ସବୁ।
ଓ ଭାଇ, ଓ ଭାଇ, ଇ କି ପବନ, କି ଧୂଳି ଉଡୁଛି ରେ ଭାଇ! ଓହୋ, ଅବସ୍ଥା ପୁରା ନାରଖାର କରିଦେଲା, ପୁରା ଛିନଛତର। ଓ ଭାଇ, ଓ ଭାଇ, ଓଫ, କ'ଣ କଲା ଇଏ ପବନଟା, ଓହୋ।
ସେଠି ଗୋଟେ ବୋଟ୍, ସେପଟ ସାଇଡ଼ରେ ପୁରା ବୋଟ୍ ରହିଛି। ତ ଫ୍ରେଣ୍ଡସ୍, ଆମେ ଯେମିତି ପହଞ୍ଚିଛୁ ଗୋଟେ ଜାଗାକୁ, ଆମେ ଆମ ଭଉଣୀ ଘରୁ ଯାଉଥିଲୁ ଆଉ ସାଙ୍ଗରେ ମୋର ଆମ ଝିଅ ଆଉ ଲିପି ସମସ୍ତେ ଅଛନ୍ତି। ଆମେ ବର୍ତ୍ତମାନ ଗୋଟେ ଜାଗାରେ ପହଞ୍ଚୁ, ଯେଉଁଟାକି କୁହନ୍ତି ପଞ୍ଚପୁଡ଼ା ଘାଟ। ଆଉ ଆମେ ସେ ଜାଗା ଉପରେ ଆସି ପହଞ୍ଚୁ ବର୍ତ୍ତମାନ। ଆଉ ପାଖରେ ଆମ ଝିଅ ସ୍ତ୍ରୀ ଅଛି। ଆଗରୁ ଏଇପଟ ରାସ୍ତା ଯେଉଁ ରହିଛି, ଏଇପଟ ଦେଇକି ଆମେ ନଈରେ ମାନେ ସେ ବୋଟ୍ ସାହାଯ୍ୟରେ ଗାଡ଼ି ନେଇକି ଆରପଟ ସାଇଡ଼କି ଯାଉଥାଉ ସେପଟ ସାଇଡ଼ରେ, ଆଉ ସେପଟ ସାଇଡ଼ରେ ତାପରେ ଯାଉଥିଲୁ। ଯାହା ପୁଲଟି ହେଇଗଲା ପରେ ଏବାଟେ ଦେଇକି ଯାଉଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା, ଆଉ ସେଠି ଦେଖାହେଲେ ପୁଣି ଦେଖାହବ। ଆଉ ମୋ ଦିଦି ଆଉ ଭେଣେଇ ବସିଛନ୍ତି ବର୍ତ୍ତମାନ ପୁରୁଷରେ। ତାଙ୍କ ଘରକୁ ଆମେ ଆସିଲୁ, ଆମ ଝିଅ ଆସିକି ପହଞ୍ଚିଗଲାଣି। ଆଉ ଆମେ ଦେଖନ୍ତୁ, ଏଠି ତୁଳସୀ ପୂଜା ଚାଲିଛି ଆଉ ତୁଳସୀ ପୂଜାର ସବୁ ନନା ସବୁ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ତ ଆପଣ କହିଥିଲି ଆସିଥିଲି ବୋଲି, ତ ଏଇ ଜାଗାରେ ପୁରା ଆସି ଆମେ ପହଞ୍ଚିଛୁ। ଆଉ ବର୍ତ୍ତମାନ ଆସିଲା ବେଳକୁ ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ ଯେ ଘରଟା ଏଇପଟରେ ସାଇଡରେ ପୁରା ଫୁଲଟା। ଆଉ ଏପଟ ସାଇଡରେ ମୋ ଝିଅ ଛିଡ଼ା ହେଇଛି। ବୟ ଛେଳି ବାଢିଛନ୍ତି ମୋ ଦିଦି ଏକା। ଦେଖନ୍ତୁ, ଏଟା ପୁରା ଖାଲି ଛେଳିର ଭର୍ତ୍ତି, ଚାରିଆଡେ ଖାଲି ଛେଳି। ଆଉ ତାଠାରେ ସବୁଠୁ ବେଶୀ ଗୋଟେ କଟି ମେମେ ଛୁଆ, ଛେଳି ଛୁଆ ବର୍ତ୍ତମାନ ଅଛି, ଛେଳି ଛୁଆ। ସେଇଠି ପୂଜା ଚାଲିଛି ଘର ଭିତରେ। ଚାଲନ୍ତୁ ଆଗକୁ ବଢିବା। ସମସ୍ତେ ଛିଡ଼ା ହେଇଛନ୍ତି, ମାଇକ୍ ସିଷ୍ଟମ ରହିଛି। ମେଘ ଆସିଗଲା ପୁରା। ଏବେ ଆମେ ଆସିଛୁ ଛାତ ଉପରକୁ, ଆଉ ମେଘ ବି ଆସିଯାଇଛି ଚାରିଆଡ଼େ। ଦେଖନ୍ତୁ, ପୁରା ମେଘ, ଲାଇନ୍ ପଳେଇ ଯାଇଛି ଆଉ ବର୍ଷା ପବନ ଜୋର ଜୋର ହଉଛି ବୋଧେ। ଆମର ସେପଟ ସାଇଡ଼ରେ ପ୍ରବଳ ବର୍ଷା ହଉଥିବ, କିଛି କହିପାରିବୁନି। କିନ୍ତୁ ଏପଟରେ ଆପଣ ଦେଖିପାରୁଥିବେ ପୁରା ଥଣ୍ଡା ପବନ, ଚାରିଆଡ଼େ ପବନ ଆସିଯାଇଛି। ଆଜି ତ କାଳବୈଶାଖୀ ଆସିଯାଇଥିଲା। ଦେଖନ୍ତୁ, ପୁରା ପବନ ବଡ଼ ଜୋର ଦଉଛି। ଆମେ ସବୁ ମୁଁ ଛାତ ଉପରକୁ ଆସିଛି ଦେଖିବା ପାଇଁ। ଦିନ ଦ୍ୱିପହରର ସମୟ, କିନ୍ତୁ ପୁରା ଲାଗୁଛି ଯେମିତି ସନ୍ଧ୍ୟା ହେଇଗଲା। ପୁରା ମେଘ ଉଠି ଆସିଛି। ଏଇଠିକା, ଏଇଠିକା, ଏଇଠିକା। ଆକୁ ଦେ, ଆକୁ ଦେ, ଏ ଖାଇବ। ହଁ, ଦେ। ଲେ, ଲେ। ଏ କଞ୍ଚା ପତ୍ର ଦେ, କଞ୍ଚା ପତ୍ର। ହୁଁ ହୁଁ, ଦେ ତାକୁ ଦେ, ଖାଇବ। ଏ ହେ, ପୁଛି ପକା।
ପବନ ବଡ ଜୋରେ ହଉଛି, ଧୂଳି ପ୍ରବଳ ଜୋରେ ଉଡ଼ିଲା। ନେମି ଛୁଆକୁ ଦେଲୁନି ଦେଖ। ଏଇ ଖାଇଲା। ଆମ ଡାକ୍ତର ଦେଖି, ଆମ ଡାକ୍ତର। କିଛି ଦେଖୁଛି? ଛେଳିରେ ଦେଖ, ଛେଳିରେ ଦେଖ, ଛେଳି ଦେଖ ମାର। ବର୍ଷା ଆସିଗଲା। ଓ ବାବାରେ, ପବନ। ଲେ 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 ଲେ। ଆଉ ଗୋଟେ ଚିଁ ଆମର ଏଠି ଦେଖୁନ ଗଡିକି। ଭେଣି ଆସିଛନ୍ତି ବର୍ତ୍ତମାନ, ଛେଳି ଗୁଡା ସବୁ ଗୁଡେଇ ଦେବେ ସେମାନେ, ଘରକୁ ଛାଡ଼ିଦେବେ ସବୁ। ଧୂଳି ପ୍ରବଳ ଜୋରେ ଉଡୁଛି ରେ ବାବାରେ। ଛେଳି ଛାଡ଼ିବାର ବ୍ୟସ୍ତ। ଭେଣି ସବୁ ଛେଳି ଛାଡ଼ି ଦେଇ ସାରିଲାଣି, ବର୍ତ୍ତମାନ ସବୁ ଘରକୁ ପଳେଇ ଯିବା ପାଇଁ। ଚାଲ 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 ଚାଲ। ବର୍ଷା ପକେଇଲା ପୁରା। ଓ ସବୁ ଛିନ ଛତର ହେଇଗଲା। ଆ ଆ ଆ ଆ ଆ ଯା ଯା ଯା, ଘରକୁ ଯା, ଘରକୁ ଯା। ଯାଉନାହିଁ।
ତ ଫ୍ରେଣ୍ଡସ୍, ବାହାରେ ତ ପ୍ରବଳ ବର୍ଷା ହେଉଥିଲା, ଯେମିତି ମାନେ ଆପଣ ଦେଖିପାରୁଛନ୍ତି। ଭିତରେ ଏପଟେ ଖିଆ ଦିଆଯାଉଛି। ତ ବର୍ଷା ତ ସେପଟରେ ହେଉଛି, ଆଉ କିନ୍ତୁ ଏପଟେ ଆମର ଭିତରେ ଖିଆ ଦିଆଯାଉ ବ୍ୟବସ୍ଥା ଥିଲା, ତ ଆମେ ଖିଆ ଦିଆ ସେପଟେ ହେଉଥିଲା। ତ ଚାଲନ୍ତୁ ଆଗକୁ ଦେଖିବା। ବର୍ଷା ବହୁତ ବେକାର କରିଦେଲା ପୁରା। କିଛି ଲୋକ ବାହାରେ ମଧ୍ୟ ଛିଡ଼ା ହେଇଥିଲେ, ତ ଆପଣମାନେ ବି ଦେଖୁଛନ୍ତି ଯେମିତି। ଆଉ ଭିତରେ ଖାଇସାରିଲା ପରେ ମେ ବି ସେମାନେ ବସିବେ, କିନ୍ତୁ ଯେହେତୁ ସର୍ଟେଜ୍ ପୁରା ଥିଲା ଜାଗାଟି, ଆଉ ପୁରା ଦେଖିପାରୁଛନ୍ତି ପୁରା ଭର୍ତ୍ତି ହେଇଛି ଜାଗାଟା, ଆଉ ଯେଉଁଥିପାଇଁ କି ଏମିତି ଅସୁବିଧା ହେଉଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ବର୍ଷା ପାଇଁ ବହୁତ କିଛି ପ୍ରୋବ୍ଲେମ୍ ହେଇଗଲା, ଯେଉଁଥିପାଇଁ କି ଏମିତି ସବୁ ପ୍ରୋବ୍ଲେମ୍।
ଅବସ୍ଥା ପୁରା ଛିନଛତର, ସବୁଆଡ଼େ ପୁରା ଭାଙ୍ଗି ରୁଜି ପୁରା ଅବସ୍ଥା ବାହାର ବାଜିଯାଇଛି। ବର୍ଷା ଏତେ ଜୋର ହେଲା ଯେ ପୁରା ଚାରିଆଡ଼େ ପୁରା ଅବସ୍ଥା ବାହାର ବାଜିଯାଇଛି। ଆପଣ ଯେମିତି ଦେଖିପାରୁଛନ୍ତି, ଠିକ୍ ଖାଇବା ଟାଇମ୍ରେ ହିଁ ହେଲା। ଆଉ ଆପଣ ଦେଖିପାରୁଛନ୍ତି କେମିତିଆ ସବୁ ଛିନଛତର ହେଇଯାଇଛି, କାଦୁଅ ହେଇକି ରାସ୍ତା ପୁରା ଅବସ୍ଥା ନାହିଁ।